ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଜଗତସିଂହପୁର ଏରସମା ଥାନା ଅନ୍ତର୍ଗତ ଏରସମା, ଜପା ଏବଂ ନିର୍ମଳକୋଠି ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜପା ଅଞ୍ଚଳର ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ ଏକ ମ୍ୟୁଟେସନ କାର୍ଯ୍ୟ କରାଇ ଦେବା ନିମନ୍ତେ ସମ୍ପୃକ୍ତ ଅଞ୍ଚଳର ଶ୍ରୀମନ୍ତ କୁମାର ମଣ୍ଡଳଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ତାକୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଏଥିସହିତ ଭିଜିଲାନ୍ସ ବିଭାଗ ପକ୍ଷରୁ ଅନ୍ୟ ଦୁଇଟି ସ୍ଥାନ ଅର୍ଥାତ୍ ନିର୍ମଳ କୋଠି ଏବଂ ଏରସମା କାର୍ଯ୍ୟାଳୟଠାରେ ଚଢ଼ାଉ ଜାରି ରହିଛି। ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଭିଜିଲାନ୍ସ ବିଭାଗର ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଲାଞ୍ଚ ନେଉଥିବା ଅର୍ଥ ସହ ଗିରଫ କରିଛନ୍ତି। ତେବେ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା ଏବଂ ତାଙ୍କୁ ଅଯଥାରେ ଫସାଇ ଦିଆଯାଇଛି ବୋଲି ନିଜେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି ଅଭିଯୁକ୍ତ ରାଜସ୍ୱ ନିରୀକ୍ଷକ ସମୀର କୁମାର ମଲ୍ଲିକ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କ ପରିଚୟ?
ସମୀର କୁମାର ମଲ୍ଲିକ।
କ'ଣ ପୋଷ୍ଟରେ ଅଛନ୍ତି?
Revenue inspector.
Sir, କ'ଣ ହେଇଛି ଆଜି ଘଟଣା?
ଘଟଣା କ'ଣ ସାର୍, ଗୋଟେ ଲୋକ ମୋତେ ଫସେଇବାକୁ ଇଏ କରି ଗୋଟେ ପ୍ଲାନିଂ କରିକି ମୋତେ ଆଜି ଅନ୍ୟ ମାଧ୍ୟମ ଦ୍ୱାରା ଫସେଇଛି।
କେତେ ଟଙ୍କା ଲାଞ୍ଚ କାରବାର ହେଉଥିଲା ଆଜ୍ଞା?
ନା, ମୁଁ ତ ସାର୍ ନେଇନି। ଅବଶ୍ୟ ସେ ଲୋକ ଅପୋଜିଟ୍ ଗୋଟେ ଲୋକ ନେବା କଥା ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ଆପଣଙ୍କ ରେଜିଷ୍ଟ୍ରେସନ କୋଉଟା?
ନିର୍ମଳ ଆଉ ଜପା, ଦୁଇଟା ସର୍କଲ, ନିର୍ମଳ ଆଉ ଜପା।
ତମ ନାଁ କ'ଣ କୁହ?
ସୀମନ୍ତ ମଣ୍ଡଳ।
ଘର?
ଘର ଆମର ଝାଟିପାରି।
କ'ଣ ପାଇଁ ତମକୁ ଆର୍ I, କେଉଁ ଆର୍ I, କ'ଣ କହିଲେ, କେମିତି ଇଏ କଲେ?
ସାର୍, ଏବେ ତ ଆମର ଏଇ ଏରସମା ଆମର ଯେଉଁ ତିନିଟା ସର୍କଲରେ ଗୋଟେ ଆର୍ I ଅଛି, ଜପା, ଏରସମା ଆଉ କୋଠି ନିର୍ମଳ। ମୁଁ ସାର୍ ଗୋଟେ ଜାଗା କିଣିଥିଲି ମୋ ଭଉଣୀମାନଙ୍କ ପାଖରୁ 13 ମସିହାରେ। କିଣିଲା ପରେ ମୁଁ ମ୍ୟୁଟେସନ୍ ପକାଇଲି। ମୋ ସେ ଭାଇମାନେ ମୋତେ ମ୍ୟୁଟେସନ୍ କରେଇଦେଲେନି। ଯଦି ନ ଦେବାରୁ ମୁଁ ସେଇଠୁ କୋର୍ଟ ଆଶ୍ରୟ ନେଲି। କୋର୍ଟ ବି ଅର୍ଡ଼ର ଆଣି କୋର୍ଟ ଅର୍ଡ଼ର ଆଣିକିରି ମୁଁ ପୁଣି ମ୍ୟୁଟେସନ୍ ପକାଇଲି।
କୁହ।
ଆମର ଯେଉଁ ଅକ୍ଷୟ ଆର୍ I ଥିଲେ, ସେ ମୋ ପାଖରୁ ଟଙ୍କା 4000 ନେଇଥିଲେ ଫଇସଲା କରିଦେବ ବୋଲିକିରି। ସେ ପଠେଇଦେଲେ ତହସିଲଦାର ପାଖକୁ। ତହସିଲଦାର ମୋ କଥା କୌଣସି ଶୁଣିଲେ ନାହିଁ। ଦୁଇଟା ତହସିଲଦାର ଚେଞ୍ଜ ହେଲା ପରେ ପୁଣି ଯେଉଁ ତହସିଲଦାର ଗଲେ, ପୁଣି ମୁଁ ଆଉ ଥରେ କେସ୍ ପକାଇଲି 1601/2020 ମସିହାରେ। ଏମାନେ କୌଣସି କଥା ବୁଝୁନାହାନ୍ତି। ମୁଁ ଦୌଡ଼ି ଦୌଡ଼ିକିରି କଲେକ୍ଟର ସାର୍ଙ୍କୁ ମୁଁ ତିନିଥର ଭେଟିଛି, ତିନିଥର ବି ମୁଁ ଚିଠି କରିଛି। ସେମାନେ ମୁଁ ତହସିଲ ଯେତେବେଳେ ଆସିବି କହିବେ ହଁ ବୁଝିବି ବୁଝିବି, ଏମିତି ମୋ କଥା ଶୁଣୁନାହାନ୍ତି। ଆଉ ମୋତେ ଯେଉଁ ଆର୍ I sir ମୁଁ ଯେତେବେଳେ ଭେଟିଲି, ମୋତେ କହିଲେ ଟଙ୍କା ଯଦି 10,000 ଆଣିଦେବ ତାହେଲେ ମୁଁ ତୁମ କେସ୍ରେ ମୁଣ୍ଡ ପୁରେଇବି, ନହେଲେ ତୁମ କେସ୍ ମୁଁ କିଛି ଶୁଣିବି ନାହିଁ। ମୁଁ ସାର୍ ଥରେ ଆଣିକିରି ଟଙ୍କା 5000 ତହସିଲରେ ପହଞ୍ଚିଲି। ମୁଁ କହିଲି ସାର୍, ଆଉ ମୁଁ ଗରିବ ଲୋକ, ଦେଇପାରୁନି, ମୁଁ ଟଙ୍କା 5000 ନେଇକିରି ମୋ କେସ୍ଟା ଫଇସଲା କରିଦିଅନ୍ତୁ, ମୁଁ 9 ବର୍ଷ ହେଲା ପଟ୍ଟାଟା ପାଇପାରୁନି। ନା ନା, ଟଙ୍କା 10,000 ନଦେଲେ ସେ କେସ୍ ହେଇପାରିବନି, ଆଉ ତୁମେ ଯଦି 10,000 ଆଣିବ ତ ମୋ ପାଖକୁ ଆସିବ, ନହେଲେ ତୁମ ରାସ୍ତା ତୁମେ ଦେଖ। ତାହେଲେ ମୁଁ ସାର୍ ପଳେଇଲି। ମୁଁ କହିଲି ହଉ, 10,000 ଯେଉଁଦିନ ହେବ ମୁଁ ସେଇଦିନ ଆସିକିରି ଦେବି। ଆଉ ମୁଁ ମଙ୍ଗଳବାର ଡେଟ୍ ନେଇଥିଲି। ମୁଁ କହିଲି ସାର୍, ମୁଁ ଯେଉଁଠୁ ହଉ, ସୁଧକୁ ହଉ, ଯେଉଁଠୁ ହଉ, ମୁଁ ଆଣିକିରି ଆପଣଙ୍କୁ ମଙ୍ଗଳବାର ଦିନ ଦେବି। ସାର୍, ଆଜି ପଇସା ଦେଲାବେଳେ ସାର୍ ଯାଇକି ରେଡ଼୍ କଲେ। ଆଉ।